ହରିୟାଣା ଭୋଟର ତାଲିକାରେ ଗୁରୁତର ତ୍ରୁଟି ଅଭିଯୋଗ ଆଣି କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ବହୁ ପ୍ରତୀକ୍ଷିତ ହାଇଡ୍ରୋଜେନ୍ ବୋମା ପ୍ରେସ୍ କନଫରେନ୍ସ, ଯେଉଁଥିରେ ସେ ଗତବର୍ଷ ହୋଇଥିବା ହରିୟାଣା ବିଧାନସଭା ଭୋଟରେ ସାଙ୍ଘାତିକ ତ୍ରୁଟି ଅଭିଯୋଗ ଆଣି ବର୍ଷିଛନ୍ତି। ହରିୟାଣାର ରାଇ ବିଧାନସଭା ଆସନରେ ଭୋଟର ତାଲିକାରେ 22 ଥର ସ୍ଥାନ ପାଇଥିବା ଜଣେ ମହିଳା କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ରାହୁଲ। ସଂପୃକ୍ତ ଭୋଟର ତାଲିକାରେ ବ୍ରାଜିଲର ଜଣେ ମଡେଲଙ୍କ ଫଟୋ ସ୍ଥାନ ପାଇଛି। ତେବେ ସେହି ମହିଳା କିଏ, କେଉଁଠୁ ଆସିଲେ, ତାଙ୍କ ବୟସ କେତେ ଏବଂ ତାଙ୍କ ନାଁ କଣ କେହି କହିପାରିବେ କି ବୋଲି ରାହୁଲ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ଜଣେ କେହି ସମ୍ପୃକ୍ତ ମହିଳା ହରିୟାଣାର ନୁହେଁ ବୋଲି କହିବାରୁ ରାହୁଲ କହିଥିଲେ ସେ ହରିୟାଣା ବିଧାନସଭାରେ 22 ଥର ଭୋଟ ଦେଇଛନ୍ତି। ସୀମା, ସୁଇଟି, ସରସ୍ୱତୀ, ରଶ୍ମି, ବିମଳା ଆଦି ନାଁରେ ସେ 10ଟି ବୁଥରୁ 22 ଥର ମତଦାନ କରିଥିବା କହିଛନ୍ତି ରାହୁଲ। ତେବେ ଏହା ବୁଥ ସ୍ତରରେ ନୁହେଁ, କେହି କେନ୍ଦ୍ରୀୟ ସ୍ତରରେ ତାଙ୍କ ନାଁ ଭୋଟର ତାଲିକାରେ ଚଢ଼ାଇଥିବା ଅଭିଯୋଗ କରିଛନ୍ତି ରାହୁଲ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପରେ ସମସ୍ତ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ମତ ଦେଇଥିଲେ, କିନ୍ତୁ ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା। ସେପଟେ ବିଜେପି ରାହୁଲଙ୍କ ଅଭିଯୋଗକୁ ମିଛ ବୋଲି କହିଛି। ପୁଣି ଭୋଟ ଚୋରି ଘୋଷା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ନେତା ଅନିଲ ବିଶ୍ୱାଳ ଏବଂ କଂଗ୍ରେସ ନେତା ଅମିୟ ପାଣ୍ଡବ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଅନିଲ ବିଶ୍ୱାଳ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନିଲ ବିଶ୍ୱାଳ, ପୁଣି ରାହୁଲ ଗାନ୍ଧୀଙ୍କର ହାଇଡ୍ରୋଜେନ୍ ବମ୍ ସିଧା ଅଭିଯୋଗ ଆଣୁଛନ୍ତି। ହରିୟାଣାରେ 2 କୋଟି ଭୋଟର, କିନ୍ତୁ ତା ଭିତରୁ 5 ଲକ୍ଷ ଭୋଟର ବା 5,21,000 ଭୋଟର ହେଉଛନ୍ତି ଡୁପ୍ଲିକେଟ୍। କୋଉଠି ଠିକଣା ସମାନ, କୋଉଠି ବ୍ୟକ୍ତି ସମାନ, ସମାନ ଫଟୋ। ଯଦି ଏମିତି ଦେଖିବା, ପାଖାପାଖି 25 ଲକ୍ଷ ଭୋଟର ଏମିତି ରହିଛନ୍ତି ଯେଉଁମାନେ ସନ୍ଦେହରେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାହୁଲ ଯାହା ଅଭିଯୋଗ ଆଣୁଛନ୍ତି ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ହାତ ବାରିସି କରି ଭାରତୀୟ ଜନତା ପାର୍ଟି ହରିୟାଣାରେ ନିର୍ବାଚନ ଜିତିଛି, ସାଂଘାତିକ ଅଭିଯୋଗ।
ଦେଖନ୍ତୁ, ଏ କଥାର ଅନେକ ଗୁଡ଼ିଏ ଦିଗ ଅଛି। ପ୍ରଥମ କଥା ହେଲା ଯେ ଅଭିଯୋଗ କିଏ ଆଣୁଛନ୍ତି? ଅଭିଯୋଗ ସେଇ ବ୍ୟକ୍ତି ଆଣୁଛନ୍ତି ଯିଏ ଅଲରେଡି ଏଇଭଳି ଇନସେନ୍ସିବୁଲ, ଏଇଭଳି ଫେକ୍ ଆଲିଗେସନ, ମିଛ କଥା କହିକିରି ଅଲରେଡି କୋର୍ଟରେ ପାଞ୍ଚ ପାଞ୍ଚ ଥର କ୍ଷମା ମାଗି ସାରିଛନ୍ତି ଏବଂ ଯାହାଙ୍କର ଦେଶ ପ୍ରେମକୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ପଚାରିଛନ୍ତି ଯେ "Are you a true Indian?" ଆପଣ କଣ ସତରେ ଭାରତୀୟ କି? ଏଇଟା ସୁପ୍ରିମକୋର୍ଟ ପଚାରିଛନ୍ତି ରାହୁଲ ଗାନ୍ଧୀକୁ, ଯେତେବେଳେ ଚାଇନା ଭାରତର ବଡ ଡିସ୍ପ୍ୟୁଟ ନେଇକରି ରାହୁଲ ଗାନ୍ଧୀ ବୁଲି ବୁଲିକରି ମିଛ କହୁଥିଲେ ଯେ ଚାଇନା ଆମ ସୀମାକୁ ମାଡି ବସିଲା। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ କହୁଛନ୍ତି କଣ? କହୁଛନ୍ତି ଯେ ଆମେ ଏକ୍ଜିଟ ପୋଲରେ ଆମକୁ ଅଧିକ ଦେଖାଇଥିଲା। ସେମିତି ଦେଖିବାକୁ ଗଲେ 2024 ସାଧାରଣ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ କୁ ତ ଏକ୍ଜିଟ ପୋଲରେ 380 ଦେଖେଇଥିଲା, କିନ୍ତୁ ଆମର ଅଟକିଗଲା 290ରେ। ଭାରତୀୟ ଜନତା ପାର୍ଟିକୁ 350 କହୁଥିଲେ, 320 କହୁଥିଲେ, ଭାରତୀୟ ଜନତା ପାର୍ଟି ପାଇଲା 240। ତୃତୀୟ କଥା ହେଲା ଯେ ଅତୀତରେ ମଧ୍ୟ ଏଇ ଯୋଉ ଆଲିଗେସନ ରାହୁଲ ଗାନ୍ଧୀ ଆଣିଛନ୍ତି, ଆଗରୁ ଯେତେବେଳେ ବିହାରରେ ଏଇ କଥାକୁ ନେଇକରି ଏସଆଇଆର ଯେତେବେଳେ ଆସିଥିଲା, ରାହୁଲ ଗାନ୍ଧୀ ଜଣେ ମହିଳାଙ୍କୁ ଆଣିକି ଠିଆ କରିଥିଲେ ତେଜସ୍ୱୀ ଯାଦବଙ୍କ ସାଙ୍ଗରେ ଯେ ମୋର ନାଁ କାଟି ଦେଇଛନ୍ତି ବୋଲି। ପରବର୍ତ୍ତୀ ସମୟରେ ସେଇ ମହିଳା ନିଜେ ଗଣମାଧ୍ୟମରେ କହିଲେ ଯେ ଆମକୁ ମିଛ କହିକିରି ଏମାନେ ଆଣିଥିଲେ। ରାହୁଲ କର୍ଣ୍ଣାଟକର ଜଣେ ମନ୍ତ୍ରୀ କେ ଏନ୍ ରାଜନ, ସିଏ ଇସ୍ତଫା ଦେଲେ। କାହିଁ ଇସ୍ତଫା ଦେଲେ? ସେ କହିଲେ ଯେ ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ ଯୋଉ ଭୋଟ ଚୋରି କଥା କହୁଛି, ଏ କଥା ଉପରେ ମୋର ସନ୍ଦେହ ଅଛି। ଯେତେବେଳେ ସିଏ ଏଇ ଥିଓରି ଉପରେ ବା ଏଇ ଆଲିଗେସନ ଉପରେ ପ୍ରଶ୍ନ ଉଠେଇଲେ, ତାଙ୍କୁ ଚାପ ପକାଗଲା, ସେ ରିଜାଇନ କଲେ।
କିନ୍ତୁ ଅନିଲ ବିଶ୍ୱାଳ, ସୋମବାର କଥା ମନେ ପକାନ୍ତୁ। ସୋମବାର ଭାରତୀୟ ଜନତା ପାର୍ଟିର ନେତା ତଥା ମହାରାଷ୍ଟ୍ରରେ କଲଚରାଲ ମିନିଷ୍ଟର ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ କହିଲେ ଯେ ମହାରାଷ୍ଟ୍ରରେ ମଧ୍ୟ ଭୋଟର ତାଲିକାରେ ଗଡ଼ବଡ଼ି ରହିଛି ଏବଂ ଏହାର ଯାଞ୍ଚ ହଉ। ବିଜେପି ମହାରାଷ୍ଟ୍ରରେ ଏକଥା ବି ଦାବି କରୁଛି। ତାମାନେ ବିଜେପି ବି ମାନୁଛି ଯେ ଗଡ଼ବଡ଼ି ଅଛି।
ନିଶ୍ଚିତ ଭାବରେ ଦୁଇଟା କଥା। ଗୋଟିଏ କଥା ହେଲା ଭୋଟର ତାଲିକାରେ ଗଡବଡି, ଦ୍ୱିତୀୟ କଥା ହେଲା ଭୋଟିଂ ବା ଫେକ୍ ଭୋଟିଂ। ଭୋଟ ତାଲିକାରେ ଗଡବଡି ଅଛି ବୋଲି ତ ଦେଶରେ ଏସଆଇଆର ହଉଛି ଏବଂ ଏସଆଇଆର କୁ କଂଗ୍ରେସ ଦଳ ଆଉ ତାଙ୍କ ଗଠବନ୍ଧନ, ବେଙ୍ଗଲରେ ଦେଖନ୍ତୁ କଣ ହଉଛି, ବିହାରରେ ଦେଖନ୍ତୁ କଣ ହଉଛି। ଏବଂ ରାହୁଲ ଗାନ୍ଧୀ ଏକଥା କେତେବେଳେ
ତାମାନେ କଂଗ୍ରେସ ଯୋଉ ଅଭିଯୋଗ ଆଣୁଛି ସେଥିରେ ସତ୍ୟତା ଥାଇପାରେ? ହରିୟାଣାରେ ଭୋଟର ଲିଷ୍ଟରେ ଗଡ଼ବଡ଼ି ଥାଇପାରେ?
ଆସୁଛି, ମତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ସବୁ କଥା ଆପଣଙ୍କୁ କହିବି। ମୂଳ କଥା ହେଲା ଯେ ରାହୁଲ ଗାନ୍ଧୀ ଏକଥା କୋଉ ଦିନ ଉଠଉଛନ୍ତି? ଯୋଉ ଦିନ ବିହାର ନିର୍ବାଚନ ହବାର ପ୍ରଥମ ଦିନ ଆଗରୁ ଉଠଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯେତେବେଳେ ମହାରାଷ୍ଟ୍ର ଇଲେକ୍ସନ ଥିଲା, ସେତେବେଳେ ହରିୟାଣାର କଥା ଉଠା ଯାଉଥିଲା। ହରିୟାଣା ନିର୍ବାଚନ ସେଇ ସମୟରେ ଯେତେବେଳେ ହଉଥିଲା, ସେ ସମୟରେ କର୍ଣ୍ଣାଟକର କଥା ଉଠା ଯାଉଥିଲା। ଆପଣ ଦେଖିବେ, ଯୋଉ ଦିନ ଭୋଟିଂ ଥିବ ସେଇଦିନ ମଲ୍ଲିକାର୍ଜୁନ ଖଡଗେ ଚିଠି ଲେଖିବେ, ନହେଲେ ରାହୁଲ ଗାନ୍ଧୀ ପ୍ରେସ୍ କରିବେ ତା ଦିନ ପୂର୍ବରୁ। ତେଣୁ ଭୋଟ ଚୋରି ବା ଏଇ ଯୋଉ ରାହୁଲ ଗାନ୍ଧୀ ଯୋଉ ପ୍ରୋପାଗାଣ୍ଡା କରୁଛନ୍ତି, ଇଏ ହଉଛି part of the election campaign.
ଠିକ ଅଛି, ଟାଇମିଂକୁ ନେଇକି ଆପଣ ପ୍ରଶ୍ନ ଉଠେଇ ପାରିବେ, କାରଣ ବିହାରରେ ଇଲେକ୍ସନ ଅଛି।
ବାକି ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଆପଣଙ୍କର ଯୋଉ ପ୍ରଶ୍ନ ତାଲିକାରେ ଗଡବଡି ଅଛି କି ନାହିଁ,
କିନ୍ତୁ ଯୋଉ ତଥ୍ୟ, ଯୋଉ ଅଭିଯୋଗ ଆସୁଛି, ଇଏ ଗଡ଼ବଡ଼ିକୁ ନେଇ କଣ ଭାରତୀୟ ଜନତା ପାର୍ଟି ମନରେ ସନ୍ଦେହ ନାହିଁ ଏବଂ ଏଥିରେ ସୁଧାର ଆସିବା ଦରକାର, ଏକଥା କଣ ଭାରତୀୟ ଜନତା ପାର୍ଟି ଚାହୁଁନି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତ ସେୟା ହିଁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଭୋଟର ତାଲିକାରେ ସଂଶୋଧନ।
ଓକେ, ଅମିୟ ପାଣ୍ଡବ ମଧ୍ୟ ଆମ ସହିତ ରହିଛନ୍ତି। ଅନିଲ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯୋଉ କଥା ଅନିଲ ବିଶ୍ୱାଳ କହୁଛନ୍ତି ଯେ କଂଗ୍ରେସ ବା ରାହୁଲ ଗାନ୍ଧୀ ବାରମ୍ବାର ମିଛ ଅଭିଯୋଗ ଆଣୁଛନ୍ତି, ଅପଦସ୍ଥ ହଉଛନ୍ତି ଏବଂ ଗୋଟିଏ ପଟେ ଆପଣ ଏସ୍ଆଇଆର କୁ ବିରୋଧ କରୁଛନ୍ତି, ଅନ୍ୟପଟେ ପୁଣି ଗଡ଼ବଡ଼ି କଥା ସାମ୍ନାକୁ ଆଣୁଛନ୍ତି। ଏସ୍ଆଇଆର ହେଲେ ତ ସବୁ ଗଡ଼ବଡ଼ି ପଦାକୁ ଆସିବ, ତାହେଲେ ବିରୋଧ କାହିଁକି?
ଦେଖନ୍ତୁ ମ୍ୟାଡାମ, ମୂଳ କଥାଟି ହେଲା ଯେ ଆମର ସିଧାସଳଖ ପ୍ରଶ୍ନ ହଉଛି ଇଲେକ୍ସନ କମିଶନରଙ୍କର ଟ୍ରାନ୍ସପରେନ୍ସିକୁ ନେଇକରି, ତାଙ୍କର ଯୋଉ କାର୍ଯ୍ୟଶୈଳୀ ବା କାର୍ଯ୍ୟଧାରାକୁ ନେଇକରି, ଏବଂ ଯାହାର ପୁକ୍ତା ପ୍ରମାଣ, ଠୋସ୍ ପ୍ରମାଣ ମଧ୍ୟ ଆମେ ଲୋକଙ୍କ ସାମ୍ନାରେ, ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ ମଧ୍ୟ ରଖୁଛୁ। So it becomes the responsibility and duty of the election commissioner ଯେ ଏ ସଂକ୍ରାନ୍ତରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ପଷ୍ଟତା ଆଣିବା ଦରକାର। ସେମାନେ ଏ ସଂକ୍ରାନ୍ତରେ ବହୁତ ହବନବିଂ କରୁଛନ୍ତି। କଣ କହିବେ, ଇଏ ପୁରା ବାବୁ ନିଜେ ଧମକ ଦଉଥିଲେ ଯେ ତମକୁ ଏତିକି ସପ୍ତାହ ଭିତରେ କ୍ଷମା ମାଗ, ନହେଲେ ଅଲ୍ଟରନେଟିଭ ନାହିଁ। Where is the gentleman? Where is the absconding, missing? ଆମର ପ୍ରଶ୍ନ ବହୁତ ସ୍ପଷ୍ଟ। ବିଜେପି ବାଲା କଣ କହିବେ ସେଟା ବଡ କଥା ନୁହେଁ, କାରଣ ମତେ ଲାଗୁଛି ଇଲେକ୍ସନ କମିଶନକୁ କହିଲେ ବିଜେପି ବାଲା ଚିହିଁକି ଉଠୁଛନ୍ତି, କାରଣ ସେମାନେ ହେଉଛନ୍ତି ଡାଇରେକ୍ଟ ବେନିଫିସିଆରୀ। ଅଲ୍ ଇରେଗୁଲାରିଟିର ଫାଇଦା ଯେହେତୁ ବିଜେପି ପାଉଛି, ତେଣୁ ତାଙ୍କୁ କଷ୍ଟ ବା ଯନ୍ତ୍ରଣା ହବା ସ୍ୱାଭାବିକ। ଆମେ ତ ଯୋଉ କଥା ଆପଣ କହୁଥିଲେ, you have rightly pointed out ଯେ ମହାରାଷ୍ଟ୍ରରେ ତ ତାଙ୍କରି ନେତା ବି କହୁଛନ୍ତି ନା ଯେ ଇରେଗୁଲାରିଟି ହେଇଛି ବୋଲି। ଏବଂ ଆମେ ମହାରାଷ୍ଟ୍ର ଦେଖିଲୁ, ଜଷ୍ଟ ପାର୍ଲାମେଣ୍ଟ ଇଲେକ୍ସନ ଆଉ ବିଧାନସଭା ଇଲେକ୍ସନ ଭିତରେ ଏତେ କମ ସମୟ ଭିତରେ ଲକ୍ଷ ଲକ୍ଷ, 40-42 ଲକ୍ଷ ଭୋଟର ବଢି ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏ ଟାଇମିଂକୁ ନେଇକି ପ୍ରଶ୍ନ କାହିଁକି ଉଠିବନି? ଯେତେବେଳେ ଗତ ବର୍ଷ ହରିୟାଣାରେ ଇଲେକ୍ସନ ହେଲା, ସେ ସମୟରେ କାହିଁକି ଆକୁ ନେଇ ପ୍ରଶ୍ନ ଉଠିଲାନି? ଆପଣମାନଙ୍କର ସବୁଠି ବୁଥ ଲେଭେଲ ଏଜେଣ୍ଟ ବି ଥାନ୍ତି, ବିଏଲଏ ମାନେ କଂଗ୍ରେସର କରୁଥିଲେ କଣ? ଆପଣଙ୍କର ଯୋଉମାନେ ଆଶାୟୀ ଥିଲେ ବା ଯୋଉମାନେ ପ୍ରାର୍ଥୀ ଥିଲେ, ଯୋଉମାନେ ଲଢୁଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସେମାନେ କାହିଁକି ପ୍ରଶ୍ନ ଉଠାଇ ନଥିଲେ ସେତେବେଳେ?
ନାଇଁ, ଦେଖନ୍ତୁ, ଇଲେକ୍ସନ ଚାଲିଲା ପ୍ରୋସେସ ଭିତରେ ଏଇ ଯୋଉ ଇରେଗୁଲାରିଟି ଗୁଡା ସାମ୍ନାକୁ ଆସିଲା ବୋଲି ତାର ଗୋଟେ କମ୍ପ୍ରିହେନ୍ସିଭ ଷ୍ଟଡି କରିକିରି, ଏମିତି ତ ନୁହଁ ଯେ ଲାଇଟର ଭେନରେ କଣ କୁହାଯାଇ ଯାଇପାରେ। No, we are very very much sincere and serious about the allegations. ଆମେ ଯାହା ଯାହା ଯୋଉଠି ଆପତ୍ତି ଲୋକଙ୍କର ଉଠିଲା, ଲୋକ କହୁଛନ୍ତି ଆମେ ଭୋଟ ଦଉଛୁ କିନ୍ତୁ ଭୋଟଟା ରିଫ୍ଲେକ୍ଟ ହଉନି, ତ ଆମେ ଠୋସ୍ ଭାବରେ ଏ ଯୋଉ କଥା କୁହାଯାଉଛି, ଆମେ ଆପଣ କର୍ଣ୍ଣାଟକ କଥା ବି କହିଥିଲୁ, ଏଠି ମଧ୍ୟ କହୁଛୁ, କୋଉ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ କୋଉ ନିର୍ଦ୍ଦିଷ୍ଟ ବୁଥରେ କଣ କଣ ହେଇଛି ତାର ଡାଟାବେସ୍ ଗୋଟେ କମ୍ପାଇଲ କରିକିରି ତା ଦେହରେ ଗୋଟେ ସର୍ଭେ ଟିମ୍ ରହିକିରି କରିବାକୁ ଟେକ୍ସ ଟାଇମ ନା ମ୍ୟାଡାମ। ତେଣୁ ଆମେ ତାକୁ ଏମିତି ତ କହୁନୁ, we are fighting against the Election Commission of India, not against BJP. BJP ତ ଆମେ ଜାଣିଛୁ ତାଙ୍କୁ ଇଲେକ୍ସନରେ ଲଢାଯିବ ଭୋଟ ଇଏରେ।
କିନ୍ତୁ ବିଜେପି କହୁଛି ଆପଣ କେବଳ ପଲିଟିକାଲ ଫାଇଦା ପାଇଁ ୟାକୁ ମୁଦ୍ଦା କରୁଛନ୍ତି, ଆପଣ ଲିଗାଲି ଲଢନ୍ତୁ, ଉପଯୁକ୍ତ ପ୍ଲାଟଫର୍ମକୁ ଆଣନ୍ତୁ, କେବଳ ଅଭିଯୋଗ କଲେ କଣ ହବ?
ନାଇଁ, ଉପଯୁକ୍ତ ନାଇଁ, ଉପଯୁକ୍ତ ପ୍ଲାଟଫର୍ମ ହିଁ ଏଇଟା। ଡେମୋକ୍ରାସିରେ ପଲିଟିକାଲ ପାର୍ଟିର ପ୍ରଥମ କାମ ହଉଛି ଯେ ଯାହା ଯାହା ତ୍ରୁଟି ବିଚ୍ୟୁତି ବିଲକ୍ଷଣ ବିଭ୍ରାଟ ହେଉଛି ତାକୁ ପ୍ରଥମେ ଜନତା ଦରବାରଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ, ମିଡିଆ ସାମ୍ନାରେ ଆମେ ଆଣିବୁ। ଏ ତ democratical right, that is what we are performing. ଏବଂ ତାପରେ ଆଉ ତାର ଯାହା ଯାହା ଅପସନ୍ସ ଅଛି ତାକୁ ମଧ୍ୟ ବିଚାର କରାଯିବ, ତା ସେ ଉପରେ ମଧ୍ୟ ଲଢାଯିବ।
ଓକେ, ଅନିଲ ବିଶ୍ୱାଳ କଣ କହୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶୁଣି ନିଅନ୍ତୁ ଆପଣଙ୍କୁ କଣ କାଉଣ୍ଟର କରୁଛନ୍ତି। ଅନିଲ ବିଶ୍ୱାଳ, ଯାହା ଅମିୟ ପାଣ୍ଡବ କହୁଛନ୍ତି ବା କଂଗ୍ରେସ ଅଭିଯୋଗ ଆଣୁଛି ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ଭାରତୀୟ ଜନତା ପାର୍ଟି ମିଶି ଏଇଭଳି ନକଲି ବା ଫେକ୍ ଭୋଟର ଆଣୁଛନ୍ତି ଏବଂ ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି।
ଦେଖନ୍ତୁ, ଦୁଇଟି କଥା। ଯୋଉ କଥା ଅମିୟ ଭାଇ କହିଲେ ଯେ ଗୋଟେ ପଲିଟିକାଲ ଡେମୋକ୍ରାଟିକ ସିଷ୍ଟମରେ ପଲିଟିକାଲ ପାର୍ଟିର ଫ୍ରିଡମ ଅଛି ପାଇଁ, ଆମେ ତ କଂଗ୍ରେସ ଦଳକୁ କହୁନୁ। ଆମେ ଯୋଉ କଂଗ୍ରେସ ଦଳ ଫେକ୍ ପ୍ରୋପାଗାଣ୍ଡା କରୁଛି ତାର ସତଟାକୁ ଆମେ କହୁଛୁ, ଏଥିରେ କିଛି ଅସୁବିଧା ନାହିଁ। ଏବଂ କଂଗ୍ରେସ ଦଳ ଯଦି ସତରେ ଚିନ୍ତିତ ଅଛି ଏଇ ଯୋଉ ଆଲିଗେସନ ସେମାନେ ଆଣୁଛନ୍ତି, ସେମାନେ ଇଲେକ୍ସନ କମିଶନ ପାଖରେ ଅପିଲ କରିପାରିବେ, ସେମାନେ କୋର୍ଟକୁ ଯାଇପାରିବେ। ନା କୋର୍ଟକୁ ଯାଉଛନ୍ତି ନା ଇଲେକ୍ସନ କମିଶନ ପାଖରେ ଆପିଲ କରୁଛନ୍ତି, ବରଂ ଚା ପିଇକିରି ପ୍ରେସ କନଫରେନ୍ସ କରିକିରି କଂଗ୍ରେସ ଦଳ ଏଇଭଳି ଦେଶରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି। ଏବଂ ହରିୟାଣା ସ୍ପେସିଫିକ କଥା ଯଦି କହିବେ, ଦେଖନ୍ତୁ ହରିୟାଣା ନିର୍ବାଚନରେ
କିନ୍ତୁ ଏ ସମାନ ଅଭିଯୋଗ ତ ମହାରାଷ୍ଟ୍ରରେ ବିଜେପି ବି ଆଣୁଛି ଯେ ଭୋଟର ଲିଷ୍ଟରେ ଗଡ଼ବଡ଼ି ଅଛି। ଅନିଲ ବିଶ୍ୱାଳ, ଟିକେ ଖାଲି ଶୁଣନ୍ତୁ।
ପଲିଟିକାଲ ପାର୍ଟି ହିସାବରେ ସବୁ ପଲିଟିକାଲ ପାର୍ଟି ଯଦି ବାସ୍ତବରେ ଭୋଟର ଲିଷ୍ଟରେ ଗଡ଼ବଡ଼ି ଥାଏ, ଯାହା ମହାରାଷ୍ଟ୍ରରେ ବିଜେପି ଭାବୁଛି, ହରିୟାଣାରେ କଂଗ୍ରେସ ଭାବୁଛି ବା କର୍ଣ୍ଣାଟକରେ କଂଗ୍ରେସ ଭାବୁଛି, କାହିଁକି ଆପଣମାନେ ଏଥିପ୍ରତି କନସର୍ନ ନ ହେବେ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଏ ବାବଦରେ ଅବଗତ କରାଇବେ ନାହିଁ ଯେ ଏହାର ଯାଞ୍ଚ ହଉ କଡ଼ାକଡ଼ି, ଭୋଟର ଲିଷ୍ଟ ଯେତେବେଳେ ଯେମିତି ଏସ୍ଆଇଆର ଯୋଉ ଯୋଉ ରାଜ୍ୟରେ ଲାଗୁ ହେଉଛି, ୟାକୁ କଡ଼ାକଡ଼ି ଭାବେ କାହିଁକି ପାଳନ କରା ନଯିବ?
ବେଙ୍ଗଲରେ ବି ଆମେ ଭାବୁଛୁ ଫେକ୍ ଭୋଟର ହେଇଛି। ଦେଖନ୍ତୁ, ଆମେ କନସର୍ନ ଅଛୁ ବୋଲି ତ ଏସ୍ଆଇଆର ପାଇଁ ଡିମାଣ୍ଡ କରୁଛୁ। ଆମର ଖାଲି ମହାରାଷ୍ଟ୍ର ନୁହେଁ, ବେଙ୍ଗଲରେ ମଧ୍ୟ ଆମର ଡାଉଟ ଅଛି ଯେ ବେଙ୍ଗଲରେ ମଧ୍ୟ ଫେକ୍ ଭୋଟର ଲିଷ୍ଟ ହେଇଛି, ଗୁଡାଏ ଲୋକ ବାହାରୁ ଆସିକି ମଧ୍ୟ ଭୋଟର ଲିଷ୍ଟ ତାଲିକାରେ ନାଁ ଆଣିଛନ୍ତି। ଏକଥା ମଧ୍ୟ ଆମେ ବାରମ୍ବାର କହୁଛୁ, ଏହାର ସବୁ ରାଜ୍ୟରେ ହଉ। ଏବଂ ହରିୟାଣା କଥା ଯଦି ଆପଣ ସ୍ପେସିଫିକ ଦେଖିବେ, ହରିୟାଣାରେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଗୋଟେ ଭୋଟର ଲିଷ୍ଟ ବାହାରିଲା। ପରବର୍ତ୍ତୀ ସମୟରେ ଅପଡେଟେଡ ଭୋଟର ଲିଷ୍ଟ ପାଇଁ ଯେତେବେଳେ ଇଲେକ୍ସନ ଅଫିସର କମିଶନ ଯେତେବେଳେ ଆପିଲ କଲେ, ପୁଣି ମାସେ ପରେ ଗୋଟେ ଇଲେକ୍ସନ ଅପଡେଟେଡ ଭୋଟର ଲିଷ୍ଟ ବାହାରିଲା ଏବଂ ଯୋଉ ପୋଲିଂ ଏଜେଣ୍ଟ ଅଛନ୍ତି, 86,000 ପୋଲିଂ ଏଜେଣ୍ଟ ନିର୍ବାଚନ ପ୍ରକ୍ରିୟାରେ ସାମିଲ ଥିଲେ। କାହିଁ କେହି ତ ଜଣେ ବି ଅବଜେକ୍ସନ କଲେନି ଯେ ବ୍ରାଜିଲିଆନ ମଡେଲ କାହିଁକି ଏଠି ଭୋଟ ଦଉଛନ୍ତି? ଆପଣ କୁହନ୍ତୁ, ଗୋଟେ ଭେରି ବେସିକ କଥା, ଜଣେ ବ୍ରାଜିଲର ସିଟିଜନଟେ ଆସିକି ଭାରତରେ ଭୋଟ ଦବ ଏବଂ ହରିୟାଣା ଭଳିଆ ଜାଗାରେ ଭୋଟ ଦବ, ଲୋକ ଜାଣିପାରିବେନି? ଏବଂ ରାହୁଲ ଗାନ୍ଧୀ ଭାବୁଛନ୍ତି ଏବଂ ଯୋଉ କଥା 86,000 ପୋଲିଂ ଏଜେଣ୍ଟରୁ କଂଗ୍ରେସ ଦଳ।
ଓକେ, ଅମୟ ପାଣ୍ଡବ, ଏକଦମ ସଂକ୍ଷେପରେ, କାହିଁକି ବିଏଲଏ ମାନେ ପ୍ରଶ୍ନ ଉଠାଉନଥିଲେ ଆଗରୁ, କାହିଁକି କ୍ୟାଣ୍ଡିଡେଟ୍ ମାନେ ପ୍ରଶ୍ନ ଉଠାଉନଥିଲେ ଆଗରୁ, ଠିକ ବିହାର ନିର୍ବାଚନ ସମୟରେ କାହିଁକି ଏ ପ୍ରଶ୍ନ? ଏବଂ ଯଦି କଂଗ୍ରେସ ପ୍ରକୃତରେ ସୁଧାର ଚାହୁଁଛି, ଏସ୍ଆଇଆର କୁ ବିରୋଧ କାହିଁକି?
ଦେଖନ୍ତୁ, ପ୍ରଥମ କଥା ହେଲା ମ୍ୟାଡାମ ଯେ ଆମେ ଇଲେକ୍ସନ କମିଶନକୁ ଏ ସଂକ୍ରାନ୍ତରେ ବାରମ୍ବାର ବାରମ୍ବାର ଚିଠି ଲେଖିଛୁ, ଟାଇମ ମାଗିଛୁ ଭେଟ କରିବା ପାଇଁ, delegation, and they have continuously avoiding, ଆଉ ସେମାନେ ରିଜେକ୍ଟ କରିଛନ୍ତି ଆମ ଇଏକୁ, ନମ୍ବର ୱାନ୍। ନମ୍ବର ଟୁ ହେଲା ଆମେ ଅଫିସିଆଲି ଚିଠି, that letter has been already produced before the media, ଯେ ଆମେ କହିଛୁ ଯେ ଆପଣ ଆର ଯୋଉ ଭିଡିଓ ରେକର୍ଡିଂ କରାଯାଉଛି, ଦିନ ସାରାର ଭୋଟ ପରସେଣ୍ଟେଜ ଏୟା, ଲାଷ୍ଟ ଟାଇମ ବେଳକୁ ଏତେ ହାଇ ହେଇଯାଉଛି, ଏତେ କାହିଁକି? ଆମର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଯୋଉ ସନ୍ଦେହ କେବଳ ଆମର ନୁହଁ, ଭୋଟର ମାନଙ୍କର ମଧ୍ୟ, ତାକୁ ନେଇକରି ଆମେ କହିଲୁ ଯେ ଆପଣ ସେ ରେକର୍ଡିଂ ଗୁଡାକୁ ଆମକୁ ଦିଅନ୍ତୁ ଏବଂ ଆପଣ ଆମକୁ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଆମେ କହୁଛୁ ଯେ ଇଲେକ୍ଟ୍ରାଲ ରୋଲ ଯୋଉ ଦଉଛନ୍ତି ତାର ଡିଜିଟାଲ ଇଏଟା ମଧ୍ୟ ଦିଅନ୍ତୁ।
ତାହେଲେ ଆପଣ ଏସ୍ଆଇଆର କୁ ସ୍ୱାଗତ କରୁଛନ୍ତି?
ଡିଜିଟାଲ ଇଏ ହଠାତ୍ କିନା ଆମେ ଯେତେବେଳେ ଡିମାଣ୍ଡ କରୁଛୁ, ୱେବସାଇଟ ସ୍ଲୋ ହେଇଯାଉଛି, ଖୋଲୁନି, ତାର ଡାଟା କୁଆଡେ ଚାଲି ଯାଉଛି।
ଓକେ, ତ କଂଗ୍ରେସର ଏଭଳି ଗୁରୁତର ଅଭିଯୋଗ, ତା ଭିତରେ ଯାହାକୁ କାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି, ଏ ସବୁ ଭିତରେ ଯଦି ବାସ୍ତବରେ ଭୋଟର ଲିଷ୍ଟରେ ଗଡ଼ବଡ଼ି ହଉଥାଏ, ତାହେଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଗୁରୁତର ସହ ଏ ଘଟଣାକୁ ନେବାକୁ ପଡିବ।
ମାନେ ସାମଗ୍ରିକ ଭାବରେ।
ଅନ୍ୟପଟେ ଯଦି ପ୍ରକୃତରେ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଥାଏ, ତାହେଲେ ଆର ଜବାବ ମଧ୍ୟ ଭୋଟର ବା ଜନତା ଦେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।